ବର୍ତ୍ତମାନ ସ୍କୁଲକୁ ବାହାରିବା। ହଁ, ଚାଲ ସ୍କୁଲକୁ ଯିବା, ଚାଲ। ଧୀରେ ଧୀରେ ଚାଲିକି ଚାଲ, ଧୀରେ ଧୀରେ, ଦୌଡ଼ନି ସେଇଠି, ଧୀରେ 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 ଚାଲ। ସ୍କୁଲ ତ ଏଇ ପାଖରେ, ଆଉ ଏଥିରେ ଦୌଡ଼ା ଧାପଡ଼ା କରିବାର କ'ଣ ଅଛି? ମିଶିକିରି ଏକା ସାଙ୍ଗରେ ଚାଲ, ଦୌଡ଼ା ଦୌଡ଼ି କରିବନି। ଧୀରେ ଧୀରେ ଚାଲ, ବାଁ ପଟେ ଚାଲ, ହେଲା। ଦୌଡ଼ା ଦୌଡ଼ି କରିବନି। ସ୍କୁଲକୁ ଗଲାବେଳେ ଧୀରେ ଧୀରେ ଚାଲିକି ଯାଆନ୍ତି, ଆଉ ରାସ୍ତାରେ ଦୌଡ଼ା ଦୌଡ଼ି କରିବନି। ବାଁ ପଟେ ସବୁବେଳେ ଚାଲି ଚାଲିଯିବ। ବାଇକ୍ ଆସୁଛି, ହେଲା। ହଁ, କାଠହଣା ଚଢ଼େଇ ଥାଉ। ଆମେ ସ୍କୁଲକୁ ବର୍ତ୍ତମାନ ଯାଉଛୁ, ହେଲା, ବାଟରେ। ଏଇଟା ହେଲା ସ୍କୁଲ ରାସ୍ତା। ସ୍କୁଲକୁ ବର୍ତ୍ତମାନ ଆମେ ଯାଉଛୁ, ବାହାରିଲୁ। ଆରେ ତୁ କୁଆଡ଼େ ଯାଉଛୁ ସ୍କୁଲରୁ ଫେରିକି? ଆଁ, ପାଣି ବୋତଲ ନ ଆଣିକି ସ୍କୁଲକୁ ଆସିଥିଲୁ? ଓ, ମନେ ନଥିଲା। ତମେ ପାଣି ବୋତଲ ସବୁ ଆଣିଛ? ତମର ସବୁ ମନେ ଅଛି? ଆଚ୍ଛା, ଆଉ ସ୍କୁଲରେ ବଦମାସି ହବନି ନା? ବଦମାସି ହଉଛ? ବଦମାସି ହବନି। ଆଜି ତମର ପରିକ୍ଷା ହବ? କେତେବେଳେ ସ୍କୁଲ ଛୁଟି ହବ? ଆଁ, 4ଟାରେ। ଆଜି କ'ଣ ଖାଇବାକୁ ଦିଆହବ? ଭାତ, ଡାଲମା, ଖଟା ଆଜି ହବ। ଆଉ ବଢ଼ିଆ। ଆଉ କ୍ଷୀରି ଦଉଛନ୍ତି? କ୍ଷୀରି ବି ଦଉଛନ୍ତି। ଆଉ ତୁ ଯୋଉ ପାଣି ବୋତଲ ଆଣିଛୁ, ବଡ଼ ପାଣି ବୋତଲ, ସିଝା ପାଣି ଅଛି, ତାକୁ ଅଧେ ଦବୁ। ଆଉ ମାନେ ସ୍କୁଲ ପାଖ ହେଇଗଲା। ଆମେ ଏଇଠି ବ୍ଲଗକୁ ଶେଷ କରିବା ବର୍ତ୍ତମାନ। କହ, ତୋ ନାଁ କ'ଣ? ଆଚ୍ଛା, ତୋ ନାଁ? ତୋ ନାଁ? ଆଚ୍ଛା, ବର୍ତ୍ତମାନ ଆମେ ଏଇଠି ରହିବା। ଆମ ଚ୍ୟାନେଲକୁ ଆଉ ଆମ ଚ୍ୟାନେଲକୁ। ଆଚ୍ଛା, ବର୍ତ୍ତମାନ ଆମେ ଆଜି ପୁଣି ଦେଖାହବ। ବାସ୍, ଚାଲ। ଆମ ସ୍କୁଲ ବର୍ତ୍ତମାନ ପାଖ ହେଇଗଲା। ଧୀରେ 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 ଧୀରେ, ଦୌଡ଼ନି। ଏଟା ହେଲା ସ୍କୁଲ ପାଖର କାଠଯୋଡ଼ି ନଈକୂଳ। ବଢ଼ିଆ ସୁନ୍ଦର ଜାଗା ହେଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଇ ବଣରେ ଗୋଟେ ସାପ ବାହାରିଥିଲା। ସାପ ବର୍ତ୍ତମାନ ସେମାନେ ସବୁ ଖୋଜିବାକୁ ଯାଇଛନ୍ତି, ବାଡ଼ାବାଡ଼ି କରିବାକୁ ଯାଇଛି। ମୁଁ ସ୍କୁଲ ପିଲାଙ୍କୁ ଛାଡ଼ିକି ଆସୁଥିଲି, ସାପ କଥା ଶୁଣିକି ମୁଁ ବି ଟିକେ ଯାଉଛି ଦେଖିବା ପାଇଁ। ଦେଖନ୍ତୁ, ବଢ଼ିଆ ଜଙ୍ଗଲ ହେଇଛି, ସୁନ୍ଦର ପ୍ଲେସ୍। ସ୍କୁଲ ପାଖରେ ବଢ଼ିଆ ଜଙ୍ଗଲ ହେଇଛି, ଗଛ ସବୁ ଲାଗିଛି। ଏଇଠି ଟିକେ ଆଗକୁ ଗୋଟେ ସାପ ବାହାରିଥିଲା, ସମସ୍ତେ ବାଡ଼ାବାଡ଼ି କରିବାକୁ ଯାଇଛନ୍ତି। ମୁଁ ସେଥିପାଇଁ ଦେଖିବାକୁ ଯାଉଛି କୋଉଠି ସାପ ବାହାରି, ସେମାନେ ଅଛନ୍ତି ନା ନାହିଁ ଦେଖିବା। ଯଦି ସାପ ଥାଏ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନେଇକି ଥାଆନ୍ତୁ। ଏ ବଣ ବୁଦା ଫୁଦା ସବୁ ହେଇଛି। ନଈ କୂଳ ହେଇଗଲା। ନାହାନ୍ତି ବୋଧେ ସେମାନେ, କାହିଁକି କିଛି ପାଟି ଶୁଭୁନି। ଏଇଟା ହେଲା ନଈର ଗୋଟେ ତୁଠ। ଏଇ ତୁଠରେ ଲୋକମାନେ ଯାଇକିରି ଗାଧୁଆ ପାଧୁଆ କରନ୍ତି। ଏଇଟା ହେଲା କାଠଯୋଡ଼ି ନଦୀ, କାଠଯୋଡ଼ି ନଦୀର ଏଇଟା ହେଉଛି ଗୋଟେ ତୁଠ। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ସେଠି ଆଗରେ କାଠଯୋଡ଼ି ପୋଲ ଦେଖାଯାଉଛି, ଯେଉଁଟାକି ଭୁବନେଶ୍ୱରକୁ କନେକ୍ଟ ହେଇଛି। ଏଇଟା ସମ୍ପୂର୍ଣ୍ଣ କାଠଯୋଡ଼ି ନଈ। ସେପଟଟା ହେଉଛି ଉରାଳି। ସେଠି ସେପଟେ ମନ୍ଦିର ସବୁ ଦେଖାଯାଉଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ଶାନ୍ତ ସରଳ ପରିବେଶ, ଯେଉଁଟାକି ଶୂନଶାନ, ହୋ ହାଲା ଆବାଜ କିଛି ନାହିଁ, ଅତି ସୁନ୍ଦର ପରିବେଶ। ଇଏ ହେଉଛି ଗୋଟେ କାଠଯୋଡ଼ି ନଦୀ କୂଳର ଗୋଟେ ପଠା। ଏଇଟା ବି ଗୋଟେ ଘାଟ। ଏଇ ଜାଗାରେ ଲୋକମାନେ ଆସନ୍ତି, ଆସିକି ଗାଧୁଆ ପାଧୁଆ କରନ୍ତି ଗାଁ ଲୋକମାନେ। ଆଉ ବଢ଼ିଆ ପରିବେଶ ଦେଖନ୍ତୁ, ପୁରା ଫାଙ୍କା। ଏଠି ସବୁ ବଣ ଜଙ୍ଗଲ ମାଡ଼ିଯାଇଛି। ଏଠି ଅନେକ ସମୟରେ ସାପ, ଏମିତି ବୁଲା ଜନ୍ତୁ ସବୁ ଆସିକି ଏଇ ଜାଗାରେ ଥାଆନ୍ତି। ତ ତଥାପି ଗାଁ ଲୋକମାନେ ଏଠିକି ଆସନ୍ତି, ଗାଧୁଆ ପାଧୁଆ କରନ୍ତି। କିନ୍ତୁ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ଶାନ୍ତ ସରଳ, କିଛି ସୋ ସରବା, କିଛି ଆବାଜ ବି ନାହିଁ। ଅତି ସୁନ୍ଦର ପରିବେଶ ଏଠି। ପରିବେଶ ବହୁତ ଶାନ୍ତ, ବଢ଼ିଆ ପରିବେଶ। ସାପ କିନ୍ତୁ ଦେଖିବାକୁ ମିଳିଲା ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ନଦୀ କୂଳ ଦେଖେଇଲି। ଦେଖେଇଲା ପରେ ବର୍ତ୍ତମାନ ମୁଁ ଯାଉଛି ରୋଡ଼କୁ। ସାପ ବୋଧେ ନାହିଁ, ସମସ୍ତେ ବାଡ଼ିଆ ବାଡ଼ି କରି ପଳେଇଲେଣି ବୋଧେ। ହୋ ହାଲା ହେଉଛି। ମୁଁ ସ୍କୁଲ ପିଲାମାନଙ୍କୁ ଛାଡ଼ିବାକୁ ଆସିଥିଲି, ଆଉ ଦେଖିବାକୁ ପାଇଲି ନାହିଁ। ବର୍ତ୍ତମାନ ଦେଖନ୍ତୁ ଏଇ ଜଙ୍ଗଲ ଯେଉଁଟା ନଈ କୂଳରେ ସୃଷ୍ଟି ହେଇଛି, ବଢ଼ିଆ ଅଛି। ଏଇଟା ହେଉଛି ସାହାରା ଗଛ, ବିଭିନ୍ନ ପ୍ରକାର ସବୁ କଣ୍ଟା ଝଣ୍ଟା ଗଛ ଅଛି। ଗାଈ ଗୋରୁ ବି ବୁଲୁଛନ୍ତି ଏଠି। ଗାଈ ଯାଉଛି ଚରିବାକୁ, ଚରିବ ସେଠି ପାଣି ପିଇବ। ଗାଈଟା ବୁଢ଼ୀ ହେଇଗଲାଣି। ଏଟା ହେଲା ନଈ, ନଈର ଘାଟ, ବନ୍ଧ ଉପରକୁ ଉଠିବା ପାଇଁ ବାଟ। ଦି ପାଖରେ ପୁରା ବଢ଼ିଆ ଗଛ, କେତେ ସୁନ୍ଦର ରାସ୍ତା, ଶାନ୍ତ ସରଳ ପରିବେଶ। ସ୍କୁଲକୁ ଏ ବାଟଟା ଯାଇଛି, ଯେଉଁଟାକି ମୁଁ ପିଲାମାନଙ୍କୁ ଛାଡ଼ିକି ବର୍ତ୍ତମାନ ସ୍କୁଲରୁ ଆସୁଛି। ସୁନ୍ଦର ସରଳ ବଢ଼ିଆ ସୁନସାନ ରାସ୍ତା, ଶାନ୍ତ ସରଳ ପରିବେଶ।